ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଠନ କରାଯାଇଛି, ତାର ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ଗୋଟେ ଆବାହକ ମଣ୍ଡଳୀ ସଦସ୍ୟ। ଆଉ ଏଇ ଯେଉଁଟା ଆନ୍ଦୋଳନ ଚାଲିଛି ଆମର ବିଗତ ମାସେ ହେବଣି ଏଇଟା ଚାଲିଛି, ଆଉ ଆଗାମୀ ଦିନରେ ଆହୁରି ଜୋରଦାର ଚାଲିବ। ଆଉ ଯେଉଁ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଉଛୁ ଯେ ଏ ଆନ୍ଦୋଳନ ଆଗକୁ ସରକାରୀ ସ୍ତରରେ କିଛି ଆଲୋଚନା ପାଇଁ ବୋଲିକି ନିଷ୍ପତ୍ତି ନିଆଯାଉଛି, ଏଇଠୁ ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାର ତରଫରୁ। ଆଉ ସେ ଆନ୍ଦୋଳନକୁ ଆମେ ବର୍ତ୍ତମାନ ଆହୁରି ଜୋରଦାର କରିବା ପାଇଁ ଚାହୁଁଛୁ। ଯେଉଁ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମର କମିଟିକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନକୁ ଯେତେବେଳେ ଯାକ ଲିଖିତ ଚିଠି ଆସିବ ନାହିଁ ଗଭର୍ଣ୍ଣମେଣ୍ଟ ଲେଭେଲରେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜୋରଦାର ଚାଲିବ, ଆଗକୁ ଚାଲିବ। ଆଉ ବିଭିନ୍ନ ସଂଗଠନ ଏଠି ଯେତେବେଳେ ମିଶିଛନ୍ତି, ଆମେ ବିଭିନ୍ନ ସଂଗଠନ ନେଇକି ଲଢ଼ୁଛୁ। ଆଉ ଯାହା ରହିଲା ଯେ CT, BD, OTET ପିଲା ଯେ ଆସିପାରୁନାହାନ୍ତି, ସେମାନେ ପଞ୍ଚାୟତ ସ୍ତରରେ ଆମକୁ ସମର୍ଥନ ଦେଇକରି ସେମାନେ ପଞ୍ଚାୟତ ସ୍ତରରେ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କର ଫାଇନାନ୍ସିଆଲି ଅସୁବିଧା ଅଛି, ତେଣୁ ସେମାନେ ଆଗକୁ ବାହାରି ପାରୁନାହାନ୍ତି, କେଉଁ ଜାଗାରେ ମାନେ ଅଧିକ ପ୍ରୋଗ୍ରାମ ଆସୁନାହାନ୍ତି। କିନ୍ତୁ ସେମାନଙ୍କର ପୂର୍ଣ୍ଣ ସହଯୋଗ ସହମତି ଅଛି, ଆଉ ସେମାନେ ସଂଗଠନ ଭାବରେ ଅଛନ୍ତି ଆମ ସହିତ। ଆଉ ସେମାନେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ସେମାନେ ଆନ୍ଦୋଳନକୁ ବଞ୍ଚାଇ ରଖିବା ପାଇଁ ଜୋରଦାର ଲାଗିଛନ୍ତି। ଆପଣମାନେ ସେ ଅନୁଯାୟୀ ଦେଖୁଥିବେ ଯେ ନବରଙ୍ଗପୁର ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ସ୍କୁଲରେ MDM ବନ୍ଦ ଅଛି ବା 600ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ଅଛି। ତ ସେଇଟା ଏକା ଆଜି ମଧ୍ୟ ଆମେ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଜୋରଦାର ଚାଲିବ। ଏବେ ଯେମିତିକି ଆମର କୋରାପୁଟ ଜିଲ୍ଲାର ବରିଗୁମା, ଜୟପୁର, କୋଟପାଟରେ ଜୋରଦାର ଚାଲିଛି, ଆଉ ଆଜି ଆମର ବୈଫାରିଗୁଡ଼ା ଏରିଆରେ ମଧ୍ୟ ମିଟିଂ ଚାଲିଛି। ତ ଏଇ ଧୀରେ ଧୀରେ ଏ ଆନ୍ଦୋଳନ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ମଜବୁତ ହେବ। ଆଉ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଗଠନ କରାଯାଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରକୁ ନେଇ ଏ ଲଢ଼େଇକୁ ଜାରି ରଖିବ, ଆଉ ଆଗକୁ ଏ ଆନ୍ଦୋଳନକୁ ମଧ୍ୟ ମଜବୁତ କରିବ ବୋଲିକି ଆଜି ଆମର ଏଠି ନିଷ୍ପତ୍ତି ନେଉଛୁ।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା, ତତ୍ସଙ୍ଗେ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଲା, ଦେଖନ୍ତୁ, ଆମର ଗତ ମାସ 27ରୁ ଆଜି ପର୍ଯ୍ୟନ୍ତ 28 ଦିନ ହେଲାଣି, ଯେଉଁ ଆମର କ୍ରିୟାନୁଷ୍ଠାନ କମିଟି ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ରାଜରାସ୍ତାରେ ଓହ୍ଲେଇକି ବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ବନ୍ଦ କରାହେଇଛି ଏବଂ ମାନ୍ୟବର ପ୍ରଶାସନକୁ, ମାନ୍ୟବର ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନେକ ଥର ଆମେ ରିକ୍ୱେଷ୍ଟ କଲୁଣି, ଲେଖିକି ମଧ୍ୟ ଦେଇଛୁ, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଆମର ସମସ୍ତ କର୍ମକର୍ତ୍ତା ନେଇକି ବାଧ୍ୟ ହେଉଛନ୍ତି ଏଇ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ। ଗୋଟିଏ କଥା ମୁଁ କହି ରଖେ, ଏଠାରେ କିଛି ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି। ମୁଁ ତ ସେମାନଙ୍କ, ଆପଣ ତ ଦେଖୁଥିବେ, ଯେଉଁମାନେ କହୁଛନ୍ତି ଯେ ଜାଣିପାରୁଥିବେ, ସେମାନେ କ'ଣ କରୁଛନ୍ତି, ଆମର ହକ୍ ଆଉ ଅଧିକାରକୁ ମାନେ ଭଣ୍ଡୁର କରିବା ପାଇଁ ଏବଂ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେମାନେ ମଝିରେ ମଝିରେ ଗୋଟେ ଗୋଟେ ପ୍ରେସମିଟ୍ କରୁଛନ୍ତି ଏବଂ ନେଇକି ପ୍ରେସମିଟ୍ରେ ବିଭିନ୍ନ ପ୍ରକାର ବୟାନ ସେମାନେ ପ୍ରଦାନ କରୁଛନ୍ତି ଜନସାଧାରଣଙ୍କୁ। ତେଣୁକରି ଏଇଟା ସବୁ ମିଥ୍ୟା। କିନ୍ତୁ ଆମେ ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଗଣତାନ୍ତ୍ରିକ ପଦ୍ଧତିରେ ନେଇକି ଆମେ ଯେଉଁ ଷ୍ଟ୍ରାଇକ୍ ଆରମ୍ଭ କରୁଛୁ, ଏଇ ଷ୍ଟ୍ରାଇକ୍ କେବେ ମଧ୍ୟ ବନ୍ଦ ହେବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ପାଇପାରୁନୁ, ହକ୍ ଆଉ ଅଧିକାର ଆମକୁ ଯେତେବେଳେ ପର୍ଯ୍ୟନ୍ତ ମିଳିନାହିଁ, ସେଇଦିନ ପର୍ଯ୍ୟନ୍ତ ନାଇକି ଏଇଟା କଣ୍ଟିନ୍ୟୁ ନିରନ୍ତର ଭାବରେ ଚାଲୁ ରହିବ। ଆଉ ଗୋଟିଏ କଥା, ଯେଉଁମାନେ ମଧ୍ୟ ଯେଉଁ ଦେଇଛନ୍ତି ବା ମନ୍ତବ୍ୟ ପ୍ରକାଶ କରିଛନ୍ତି ଗଣମାଧ୍ୟମକୁ, ସେଇଟା ନାଇକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ତାଙ୍କର ନିଜର ସ୍ୱାର୍ଥ ପାଇଁ ବୋଲିକିରି ସେମାନେ କରୁଥିବେ, ସେଥିରେ ଆମର କିଛି କହିବାର ନାହିଁ। ଅଧିକାର ଆଉ ହକ୍ ପାଇଁ ଆମେ ଏଇଟା ଲଢ଼େଇ କରୁଛୁ। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଟା ଜିଲ୍ଲାର ଲୋକ ନେଇକି କ୍ରିୟାନୁଷ୍ଠାନ କମିଟିରେ ସମସ୍ତେ ଭରପୁର ଭାବରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଲୋକ ଆସିକରି ସାମିଲ ହେଉଛନ୍ତି ଏବଂ ଆଜିଠାରୁ ପୁଣି ଅଧିକରୁ ଅଧିକ ନେଇକି ସ୍କୁଲ ସବୁ ବନ୍ଦ ହେବ ଏବଂ ନେଇକି ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଭାବକମାନେ ମଧ୍ୟ ନେଇକି ସ୍କୁଲକୁ ଯିବା ପାଇଁ ସେମାନେ ରଖିବେ ଏବଂ ସ୍କୁଲକୁ ପଠାଇବେ ନାହିଁ। ତେଣୁକରି ଆମର ସମ୍ପୂର୍ଣ୍ଣ ଆଶା। କିନ୍ତୁ ମୁଁ ଅନୁରୋଧ କରିବି ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମାନ୍ୟବର ପ୍ରଶାସନକୁ ଏବଂ ଏ ଯେଉଁ ଆମର ଗଣତନ୍ତ୍ର ରାଷ୍ଟ୍ରର ଲେଜିସ୍ଲେଟର, ଯେଉଁଟାକି ନିୟମ ବିଧିକୁ ଆମର ଗଣତନ୍ତ୍ର ରାଷ୍ଟ୍ରରେ ଅନୁସାରେ ଆମେ ନାଇକି ଏ ଯେଉଁ ଷ୍ଟ୍ରାଇକ୍ କରୁଛୁ ବା ଆନ୍ଦୋଳନ କରୁଛୁ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ, ସେଟାକୁ ଯଥାଶୀଘ୍ର ଆମକୁ ଫୁଲଫିଲ୍ କରନ୍ତୁ ଆଉ ଏ ଝାମେଲା ରହିବ ନାହିଁ। ଯଦି ଫୁଲଫିଲ୍ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନଟା ତୀବ୍ରତର ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେଇକି ଏମିତି ଚାଲୁ ରହିବ। ଏଇଟା ହେଉଛି ଆମର କ୍ରିୟାନୁଷ୍ଠାନ କମିଟି ଅବିଭକ୍ତ କୋରାପୁଟ ଜିଲ୍ଲାର କଠୋର ନିଷ୍ପତ୍ତି ଏବଂ ସମସ୍ତଙ୍କର ମତ।